Hello everyone, welcome to my YouTube channel Abhishek Classes. ଯେମିତି ଆପଣ ସମସ୍ତେ ଜାଣିଥିବେ, ଆମର ଷ୍ଟାର୍ଟ ହେଇଥିଲା ହିଷ୍ଟ୍ରି ସିରିଜଟା। ପ୍ରଥମ ଅଧ୍ୟାୟର ଫାର୍ଷ୍ଟ ପାଠ ସରିଛି, ସେକେଣ୍ଡ ପାଠ ସରିଛି। ଆଜି ଆମେ ଏଇ ଚାପ୍ଟରର ଥାର୍ଡ଼ ପାଠ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପାଠଟା, ଆଜି ଡିସ୍କସନ୍ କରିବା। ପୁଣି ତ ତୁମକୁ କହିଦେଇ ବସେ ଯେ ଆମର ଏଇ ଯେଉଁ ଚାପ୍ଟରରେ ଆମେ ରିଭିଜନ୍ କରୁଛନ୍ତି ସବୁ ହେଲା, ଗ୍ରୀନ୍ କଲର୍ ହାଇଲାଇଟ୍ଟା ତୁମର ମେନଲି ତୁମର ସର୍ଟ କ୍ୱେଶ୍ଚନ୍ ପାଇଁ, ଆଉ ୟେଲୋ କଲର୍ ହାଇଲାଇଟ୍ଟା ଖାସ୍ କରି ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ। ସବୁବେଳେ ପିଲାମାନେ ପଢ଼ିଲା ବେଳେ ତାକୁ ଗୋଟେ ହାଇଲାଇଟ୍ କରିବ, ଟିକେ ଫୋକସ୍ କରିବ। ତ ଥାର୍ଡ଼ ପାଠ ଆମର କ'ଣ ରହିଲା ଦେଖ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା। ଦେଖିବା ପିଲାମାନେ, ତୁମେ ଜାଣିଥିବ ଯେତେବେଳେ ଭାରତ ଶାସନ ଆଇନ କାର୍ଯ୍ୟକାରୀ ହେଲା 1919 ମସିହାରେ, ତା ଦେହରେ ବହୁତ ତ୍ରୁଟି ଥିଲା, ଭାରତୀୟମାନେ ତାକୁ ପସନ୍ଦ କରିନଥିଲେ। ତଥାପି ସେ ଆଇନଟା ପାସ୍ ହେଇଥିଲା, ଚାଲିଥିଲା। ସେ ଆଇନ ଯେତେବେଳେ ଚାଲିଥିଲା, ସେତେବେଳେ କିପରି ଚାଲିଛି ତାର ସମୀକ୍ଷା କରିବା ପାଇଁ ବ୍ରିଟିଶ ତାର ପାର୍ଲାମେଣ୍ଟ ରହିଲା ବ୍ରିଟିଶରେ, ସେ ଗୋଟେ କମିଶନ ପଠାଇଥିଲା। ସେ କମିଶନ ଦେଖିବ କିପରି ଭାବରେ ଚାଲିଛି ଶାସନ ଆଇନ। ସେଥିରେ ଭାରତୀୟମାନେ ନଥିଲେ, ସେ ସଦସ୍ୟ ନଥିଲେ। ତାପରେ ଭାରତୀୟମାନେ ବହୁତ ଚିଡ଼ଚିଡ଼ା ହେଇଗଲେ, ବହୁତ ରାଗିଗଲେ। କାହିଁ ରାଗିଲେ? କାହିଁକି ନା ସେଥିରେ ଭାରତୀୟମାନଙ୍କୁ ଜାଗା ମିଳିନଥିଲା। ତମେ ଭାରତ ପାଇଁ ଆଇନ ବନଉଛ, କିନ୍ତୁ ସେ ଆଇନର ତଦାରଖ କରିବା ପାଇଁ କୌଣସି ଭାରତୀୟମାନଙ୍କୁ ସ୍ଥାନ ଦେଉନା। ଯାହାଫଳରେ ସେମାନେ ଭାରି କ୍ରୋଧାନ୍ୱିତ ହେଇଗଲେ। ଜାତୀୟ କଂଗ୍ରେସ ଭାରି କ୍ରୋଧାନ୍ୱିତ ହେଇଗଲା, ବିକ୍ଷୋଭ କଲେ। ଠିକ୍ ଅଛି। ତା ପରବର୍ତ୍ତୀ ସମୟରେ ସେମାନେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଆମେ କୌଣସି ବ୍ରିଟିଶର ଆଇନକୁ ଆମେ ମାନିବା ନାହିଁ ଏବଂ ଆଇନକୁ ଆମେ ଅମାନ୍ୟ କରିବା। ଫାଷ୍ଟ ଦେଖ ପିଲାମାନେ, ପଢ଼ିବା ଆନ୍ଦୋଳନର ପୃଷ୍ଠଭୂମି। ଦେଖ କ'ଣ କହିଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ପଢ଼ିଥିବ ପିଲାମାନେ, ଚୋରାଚୋରି ଯୋଉ ପୋଲିସ ଦୁର୍ଘଟଣା ପରେ ନିଆଁ ଲାଗିଲା ପରେ ଗାନ୍ଧୀ ଫିଲ୍ କଲେ ଭାରତୀୟମାନେ ସେମାନଙ୍କର ଇଣ୍ଟରେଷ୍ଟ ନାହିଁ ଯେ ଅହିଂସା ଉପାୟରେ ଆମେ ଆନ୍ଦୋଳନକୁ ଜାରି ରଖିବା ପାଇଁ, ଯେଉଁଥିପାଇଁ ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଭାବିବନି ଯେ ସେଇ ସମୟରେ ଯେଉଁ ସ୍ଥଗିତ ହୋଇଗଲା, ଏ ଯେଉଁ ସଂଗ୍ରାମଟା କିଛି ସମୟ ପାଇଁ ଷ୍ଟପ୍ ହେଇଗଲା। ଷ୍ଟପ୍ ହେଇନି, ପୁଣି ବି ସେ ଜାଗି ଉଠିଛି। ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ, ବିଭିନ୍ନ ସଂଗଠନ କରିଥିଲେ, ମିଟିଂ ଫିଟିଂ ଆଟେଣ୍ଡ କରିଥିଲେ। ଏହି ସମୟରେ ଦେଖାଯାଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଏବଂ ଇଂରେଜ ସରକାରଙ୍କ ଦମନଲୀଳା। ବହୁତ ସରକାର ଦମନଲୀଳା ଚଲେଇଛି, ନିଜର କୁଶାସନ ଚଲେଇଛି। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିପାରିଥିଲେ। ସେହି ସମୟରେ ଏଇମାନେ ସବୁ ଥିଲେ ଯେଉଁମାନେ ବ୍ରିଟିଶର ନିଦ ହଜେଇ ଦେଇଥିଲେ। ଏଇ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। କିଛି କଂଗ୍ରେସ ସେଇ ଟାଇମରେ ଟିକେ ଶାନ୍ତ ପଡ଼ିଯାଇଥିଲା, କିନ୍ତୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏ ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। ଯେତେବେଳେ ତୁମକୁ କହିଲି, ବର୍ତ୍ତମାନ ଆଗରୁ କହିଥିଲି, ଯେତେବେଳେ ସାଇମନ କମିଶନ ତିଆରି ହେଲା, ସେ 1919 ଭାରତ ଶାସନ ଆଇନର ତଦାରଖ କରିବା ପାଇଁ, ଦେଖାଗଲା ଯେ ସେଇ କମିଶନ ଏତେ ତ୍ରୁଟି ଥିଲା, ଯେଉଁଥିପାଇଁ ଯୋଉ ଚାପିକି ବସିଥିଲା ଆମର କଂଗ୍ରେସ, ବର୍ତ୍ତମାନ ପୁଣି ଜାଗି ଉଠିଲା। ଦେଖ କହିଲା, ସର୍ଟ କ୍ୱେଶ୍ଚନ ହେଇପାରିବ ପିଲାମାନେ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। କହିଲି ଆଗରୁ ଯେ 1919 ଆମର ଯେଉଁ ଭାରତ ଶାସନ ଆଇନ ତିଆରି ହେଇଥିଲା, ଯେଉଁ ସବୁ ନିୟମାବଳୀ ଥିଲା, କେତେ ଦୂର ସକ୍ସେସ୍ ହେଲା, ସେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ତାର ତଦାରଖ କରିବା ପାଇଁ ଏକ କମିଟି ଗଠିତ ହୋଇଥିଲା ବା ଗୋଟେ କମିଶନ ଗଠନ ହେଇଥିଲା। କେବେ ଗଠନ ହେଇଥିଲା ନା 1927ରେ। କାହା ଅଧ୍ୟକ୍ଷତାରେ ନା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ। ମାତ୍ର ଦୁଃଖର ବିଷୟ ଏହା ଥିଲା ଯେ ସେ ଯେଉଁ 7 ଜଣିଆ ସଦସ୍ୟ ଥିଲେ, ତା ଭିତରୁ କୌଣସି ଭାରତୀୟ ସଦସ୍ୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ତମେ କମିଶନ ବନଉଛ, କିନ୍ତୁ ଭାରତ ଲୋକ ରହିବେ ନାହିଁ। ଏଇଟା କେତେ ଅପମାନଜନକ। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଗୋଟେ କଂଗ୍ରେସ ତାର ଅଧିବେଶନ ଡକେଇଲା କୋଉଠି ନା ମାଡ୍ରାସରେ। ମନେ ରଖିବ, କୋଉ ଅଧିବେଶନରେ ଆମର ତାକୁ ବର୍ଜନ କରିବା ପାଇଁ ସ୍ଥିର କରାହେଇଥିଲା? ସେଟା ହଉଛି ତୁମର ମାଡ୍ରାସ ଅଧିବେଶନ, 1927 ମସିହାରେ। କଂଗ୍ରେସ ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲା। ଏ ଯୋଉ ହିନ୍ଦୁ ଆମର ଯୋଉ ସଭା ରହିଲା, ମହାସଭା ରହିଲା, ମୁସଲିମ ଲିଗ ରହିଲା, ସେମାନେ ମଧ୍ୟ କଂଗ୍ରେସର ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ, ସମର୍ଥନ କରିଥିଲେ। ଦେଖ ପିଲାମାନେ, 1928 ଫେବୃଆରୀ 3 ତାରିଖରେ ଏଇ କମିଶନ ଯେତେବେଳେ ମୁମ୍ବାଇରେ ପହଞ୍ଚିଥିଲା, ସେତେବେଳେ ଗୋଟେ ଧ୍ୱନି ଗୁଞ୍ଜରିତ ହେଉଥିଲା ସବୁଆଡ଼େ, "Simons go back, Simons go back, Simon ତୁମେ ଫେରିଯାଅ, ସାଇମନ ତୁମେ ଫେରିଯାଅ।" ଆଉ ସମସ୍ତେ କଳା ପତାକା ଦେଇ ସବୁ ପ୍ରଦର୍ଶନ କରିଥିଲେ। ହେଲା, ଏଇଭଳି ଭାବରେ ସାଇମନ କମିଶନକୁ ବିରୋଧ ହୋଇଥିଲା। ତାପରେ କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ଯୋଉଠିକି ଗଲେ ସେଠି ପ୍ରତିବାଦ ହେଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଆସୁଛି, ଗୋଟେ କମିଶନ ଆସୁଛି, ତମେ ଯଦି ତାକୁ ପ୍ରତିବାଦ କରିବ, ନିଶ୍ଚୟ ପୋଲିସ ଯିଏକି ବ୍ରିଟିଶ ଅଣ୍ଡର ରହିଛି, ସେ ନିଶ୍ଚୟ ତମ ପ୍ରତି ଲାଠିମାଡ଼ କରିବ। ଲାଠିମାଡ଼ ହେଲା। ସେ ଲାଠିମାଡ଼ର ଶିକାର ବହୁତ ଜଣ ହେଇଥିଲେ। ଲକ୍ଷ୍ନୌ ଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ। ଦେଖ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ହେବ ପିଲାମାନେ। ଲାହୋର ଠାରେ ପଞ୍ଜାବ କେଶରୀ ନାମକ ଜଣେ ଯୋଉ ଖ୍ୟାତି ସମ୍ପନ୍ନ ଲୋକ ଥିଲେ, କିଏ? ଲାଲା ଲାଜପତ ରାୟ। ତାଙ୍କୁ ପଞ୍ଜାବର କେଶରୀ ଭାବରେ ପରିଚିତ। ସେ ମଧ୍ୟ ଏଇ ଲାଠି ପାହାରରେ ସମ୍ମୁଖୀନ ହୋଇଥିଲେ, ଯାହା ଫଳରେ 1928 ଅକ୍ଟୋବର 30ରେ ତାଙ୍କର ଗୋଟେ ଛାତିରେ ଆଧା ମାନେ ଛାତିରେ ପାହାରଟା ବସିଥିଲା, ଅତି ସିରିୟସ୍ ହେଇଯାଇଥିଲା, ଯାହାଫଳରେ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କିଏ ନା ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ମନେ ରଖିବ, ହେଲା, ଠିକ ଅଛି, ସର୍ଟ କ୍ୱେଶ୍ଚନଟା। ତ କହିଲା ପିଲାମାନେ, ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିହେଲା। ଠିକ ଅଛି। ଏଇଟା ମନେ ରଖିବ, 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା। 1929 ମସିହାରେ ଯେତେବେଳେ ତୁମର ଲାହୋରଠାରେ ବସିଲା ଆମର ଅଧିବେଶନ, ତୁମର ଜବାହରଲାଲ ନେହେରୁ ସେଠିରେ ଅଧ୍ୟକ୍ଷତା କରିଥିଲେ ଏବଂ ସେ ଗୋଟେ ପ୍ରସ୍ତାବ ଅନୁମୋଦନ କଲେ, ତା ନାଁ ଥିଲା ପୂର୍ଣ୍ଣ ସ୍ୱରାଜ। ମାନେ ଆମେ we want complete independence, ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ ଚାହୁଁଛୁ। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ମନେ ରଖିବ, କେଉଁ ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ ହେଇଥିଲା? 1929 ଡିସେମ୍ବର 31। ତାପରେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବା ପାଇଁ ଘୋଷଣା କରାଗଲା। ଏଇଟା ପିଲାମାନେ ମନେ ରଖିଥିବ, କାରଣ ଯେତେବେଳେ ଆମର ସମ୍ବିଧାନ ତିଆରି ହେଇଥିଲା, 1946 ନଭେମ୍ବର 26ରୁ ଆରମ୍ଭ ହେଲା, 1949 ଡିସେମ୍ବର 9, 2 ବର୍ଷ 11 ମାସ 18 ଦିନ ଧରି ଚାଲିଥିଲା। ଡିସେମ୍ବର 9ରେ ସିନା ସରିଲା, କିନ୍ତୁ ଆମର ଏକ୍ସଟେଣ୍ଡ କରାହେଲା 1950 ଜାନୁଆରୀ 26 ତାରିଖରେ ଆମର କାର୍ଯ୍ୟକାରୀ ହେଲା ଭାରତର ସମ୍ବିଧାନ। କାହିଁକି ହେଲା? ଏଇ ଦିନଟାକୁ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବ। କଂଗ୍ରେସ ପାଳନ କରିଥିଲା ଏଇ ଦିନଟାକୁ। ସେ ଦିନଟାକୁ ମନେ ରଖିବା ପାଇଁ ହିଁ ଜାନୁଆରୀ 26କୁ ଏକ୍ସଟେଣ୍ଡ କରାହେଲା 1950 ମସିହାରେ। ଠିକ ଅଛି। ଏଇ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଇଠି ଫାର୍ଷ୍ଟ ଷ୍ଟେପ୍ ଦେଖ ପିଲାମାନେ, ଏଇ ଯୋଉ ଅଧିବେଶନ, କୋଉ ଅଧିବେଶନ ନା 1929ର ଲାହୋର ଅଧିବେଶନରେ ସେଇଠି ତୁମର ଗୋଟେ ପ୍ରସ୍ତାବ ଗୃହୀତ ହେଲା। କ'ଣ ନା ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। ଆଉ ଗୋଟେ ପଏଣ୍ଟ ପିଲାମାନେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିକି ବ୍ରିଟିଶ ସରକାର ଆଗରେ ଦେଇଥିଲେ। ସେ ତାଙ୍କର ଗୋଟେ ଅଲଗା ଆଇନ କହିଥିଲେ ଯେ ଆମେ ଏଇଭଳିଆ ଶାସନ ହେବାକୁ ଚାହୁଁଛୁ। କିନ୍ତୁ ବ୍ରିଟିଶ ସରକାର ଏ ପ୍ରସ୍ତାବ ଗ୍ରହଣ କରିନଥିଲେ। ସେଥିପାଇଁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ ଉରୱିନକୁ ବା ଇରୱିନକୁ ଜଣାଇ ଦେଇଥିଲେ। ଠିକ ଅଛି। ଏଇଠୁ ଦେଖ, ଯେତେବେଳେ ସେ ଚିଠା ପ୍ରସ୍ତୁତ କରିଦେଲେ ବ୍ରିଟିଶକୁ, ଆମେ ଚାହୁଁଛୁ, ଆମେ ଏଇଭଳି ଭାବରେ ଶାସନ ହେବାକୁ ଚାହୁଁଛୁ। କିନ୍ତୁ ବ୍ରିଟିଶ ତ କେବେ ତାଙ୍କ ସ୍ୱାର୍ଥରେ ଚାଲିବନି, ନିଜ ସ୍ୱାର୍ଥ ଦେଖିବେ ସେମାନେ। ସେଥିପାଇଁ ସେ ଗାନ୍ଧିଜୀଙ୍କର ସେ ଯୋଉ 11ଟି ଦଫା ସମ୍ମିଳନୀ ପ୍ରସ୍ତାବ ପଠେଇଥିଲେ, ତାକୁ ଖାରଜ କରିଦେଲେ। ଖାରଜ କରିବା ସତ୍ତ୍ୱେ କରିଦେଲେ, ଗାନ୍ଧିଜୀ କହିଲେ ଏବେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ଠିକ ଅଛି, କୌଣସି ବ୍ରିଟିଶର ଆଇନକୁ ପାଳନ କରିବୁ। ଏଇଟା ପିଲାମାନେ ପୃଷ୍ଠଭୂମି, କିପରି ଭାବରେ କୋଉ କୋଉ ଫ୍ୟାକ୍ଟର ରେସ୍ପନ୍ସିବୁଲ ହେଲା ଆମର ଗାନ୍ଧିଜୀକୁ ବା ଅନ୍ୟମାନ ଭାରତୀୟବାସୀମାନଙ୍କୁ ଉତ୍ସାହିତ କରିଥିଲା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। ବର୍ତ୍ତମାନ ଦେଖ, ପଢିବା କିପରି ଭାବରେ ଆନ୍ଦୋଳନଟି ଆରମ୍ଭ ହେଲା, ତାର ଷ୍ଟାର୍ଟିଂଟା କୋଉଠି, ଆନ୍ଦୋଳନର ଆରମ୍ଭ। ଏଇଟା ଏପଟା ଲଙ୍ଗ କ୍ୱେଶ୍ଚନ ମନେ ରଖିବ, ପଡ଼ିପାରେ। ହେଲା, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ। ମନେ ରଖିବ, ଏଇଟା ଏପଟେ ଲଙ୍ଗ କ୍ୱେଶ୍ଚନ ଅଟେ। ସାବରମତୀ ଆଶ୍ରମରୁ ବାହାରିଲେ, କୁଆଡ଼କୁ ଯିବେ? ଦାଣ୍ଡିକି ଯିବେ। ଦାଣ୍ଡି କୋଉଠି ଅବସ୍ଥିତ? ଗୁଜୁରାଟ। 241 ମାଇଲ ଦେଖ ପିଲାମାନେ, ଚାଲି ଚାଲି କରିକି ଯିବେ। କଣ ପାଇଁ ନା ଲବଣ ଆଇନ ଭଙ୍ଗ କରିବା ପାଇଁ। ସେତେବେଳେ ବ୍ରିଟିଶ ଗୋଟେ ନିୟମ ପ୍ରଚଳନ କରିଥିଲା, କୌଣସି ବି ବ୍ୟକ୍ତି ଲବଣ ମାରିପାରିବେ ନାହିଁ। ଆମର ଲବଣ କେତେ ଜରୁରୀକାଳୀନ ଜିନିଷ ଥିଲା ସେତେବେଳେ, ଖାଇବା ପାଇଁ କେତେ ଅପରିହାର୍ଯ୍ୟ ଗୋଟେ ପଦାର୍ଥ ଗୋଟେ। କିନ୍ତୁ ବ୍ରିଟିଶ ତାକୁ ମନା କରିଦେଇଥିଲା, ସମସ୍ତଙ୍କୁ ମନା କରିଦେଇଥିଲା, କେହି ବି ତମେ ଲବଣ ମାରିପାରିବ ନାହିଁ। ସେଇ ଆଇନକୁ ଭଙ୍ଗ କରିବା ପାଇଁ ଗାନ୍ଧିଜୀ ପଣ କରିଥିଲେ। 1930 ମାର୍ଚ୍ଚ 12 ତାରିଖରେ ଅଗ୍ରସର ହେଇଥିଲେ ଦାଣ୍ଡିକି। ଏଇ ଯାତ୍ରା ପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ସମ୍ବର୍ଦ୍ଧିତ କରିଥିଲେ ଗାନ୍ଧିଜୀକୁ ଆଉ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଏ ଯାତ୍ରା ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖରେ ସକାଳ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠିଏ ବାଲି ଉଠେଇଲେ। ଦେଖ ପିଲାମାନେ, ମନେ ରଖିବ, ମାର୍ଚ୍ଚ 12ରୁ ଏପ୍ରିଲ 6 1930, 1930 ଏପ୍ରିଲ 6ରେ ପହଞ୍ଚିଲେ ଏବଂ କିଛି ବାଲି ଉଠେଇଲେ। ମୁଠେ ବାଲି ଉଠେଇକି କହିଲେ, ଦେଖ ଆମେ ଲୁଣ ମାରିବୁ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଯୋଉ ଲବଣ ଆଇନଟା ଭଙ୍ଗ ହୋଇଗଲା ଏବଂ ସମଗ୍ର ଦେଶବାସୀକୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସଂକେତ ପ୍ରଦାନ କରିଥିଲା। ଏଇଟା ଲଙ୍ଗ କ୍ୱେଶ୍ଚନ ପଡ଼ିଲେ ପିଲାମାନେ ଏଇଟା ଲେଖିବ, ହେଲା, ଠିକ ଅଛି। ତାପରେ ଦେଖ ପିଲାମାନେ, ଆମର ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର କିଛି କାର୍ଯ୍ୟକ୍ରମ ଥିଲା। ପୂର୍ବ କ୍ଲାସରେ ପଢିଥିଲେ, ପୂର୍ବ ଚାପ୍ଟରରେ ପଢିଥିଲେ। ସେଇଭଳିଆ ଏଠି ବି କିଛି ତୁମର ଯେମିତି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା, ସେଇଭଳି ଭାବରେ ତୁମର ବର୍ତ୍ତମାନ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ରହିଲା ପିଲାମାନେ? 1930 ଏପ୍ରିଲ 9ରେ ସେଟା ଗୃହୀତ ହୋଇଥିଲା, ହେଲା। କଣ କଣ ଥିଲା ଦେଖ। ଫାର୍ଷ୍ଟ ପଏଣ୍ଟ କହିଲା, ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ସେକେଣ୍ଡ କହିଲା, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରିବା, ବିକ୍ରି କରିଦେବାରେ। ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖରେ ସୂତା କାଟିବେ, ସୂତା କାଟିକି କପଡ଼ା କରିକି ପିନ୍ଧିବେ। ଚାରି କହିଲା, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ ହବ, ନିଆଁ ଲଗେଇଦେବା। ପାଞ୍ଚରେ ଅସ୍ପୃଶ୍ୟତା ବର୍ଜନ କରାଯିବ, ଛୁଆଁ ଅଛୁଆଁ କିଛି ରହିବନି। 6 ନମ୍ବର କହିଲା, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ, ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ସେଠି ବି ଏଇଟା ଥିଲା। ସାତରେ କହିଲା, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତେ କାର୍ଯ୍ୟକ୍ରମକୁ ସତ୍ୟ ଏବଂ ଅହିଂସାତ୍ମକ ରୂପରେ ସମ୍ପାଦିତ ହେବ। ଗାନ୍ଧୀ ସଦାବେଳେ ଚାହୁଁଥିଲେ ଆମେ ଯାହା ବି ଆନ୍ଦୋଳନ କରିବା ସର୍ବଦା ଅହିଂସାତ୍ମକ ଭାବରେ କରିବା, କିନ୍ତୁ କିଛି ଲୋକ ଥିଲେ ଯେଉଁମାନେ ଏହାକୁ ପାଳନ କରୁନଥିଲେ। ଏଟା ଲଙ୍ଗ କ୍ୱେଶ୍ଚନ ପଡ଼ିବ ଯେ ଆମର ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା। ଏଟା ଏତିକି 6ଟା ପଏଣ୍ଟ 7ଟା ପଏଣ୍ଟ ଅଛି, ଲେଖିବ, ହେଲା, ଠିକ ଅଛି। ଏଟା ପିଲାମାନେ ଗୋଟେ ଆନ୍ଦୋଳନ ବିସ୍ତାର, କିପରି ଭାବରେ ଆନ୍ଦୋଳନ ବିସ୍ତାର ହେଇଛି, କୋଉ କୋଉ ଜାଗାକୁ ଏଟା ଆନ୍ଦୋଳନଟା ଯାଇଛି, ହେଲା ପିଲାମାନେ। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ, ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ମନା କରିଦେଲେ। ସବୁଆଡ଼ୁ ବ୍ୟାପିଲା ହେଲା, ଏଇ ଜାଗାରେ ମନା କରିଦେଲେ ଆମେ ଟିକସ କେହି ଦେବୁନ ବୋଲି। ସେହିପରି ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ହେଲା, ଜଙ୍ଗଲ ଆଇନ ଯେତେବେଳେ ଥିଲା ଯେ ଜଙ୍ଗଲରେ ପଶି ତମେ ସବୁ କିଛି ନେଇପାରିବ ନାହିଁ କି କାଟି ପାରିବ ନାହିଁ, ସବୁ ଯୋଉ ଥିଲା ତାକୁ ବି ସବୁ ଭାଙ୍ଗିଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କରିଦେଲେ। ଆଗେ ଗୋଟେ ଚୌକିଦାରୀ ଯୋଉ ଗାଁରେ ରହୁଥିଲେ ସବୁ ଚୌକିଦାର ନିଯୁକ୍ତି ପାଇବେ ଗାଁର ସୁରକ୍ଷା ପାଇବା ପାଇଁ। ଆଉ ସେ ସୁରକ୍ଷା ସିନା ତମେ ଦବ, କିନ୍ତୁ ତମେ ତା ପାଇଁ ଟ୍ୟାକ୍ସ ଦେବାକୁ ପଡୁଥିଲା। ବର୍ତ୍ତମାନ ସମସ୍ତେ ମନା କଲେ, ଆମେ ସେ ଚୌକିଦାରୀ କରଟାକୁ ଦେବୁ ନାହିଁ। ପିଲାମାନେ, ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଇଥିଲା। ଲୋକମାନେ ବିଦେଶୀ ବସ୍ତ୍ରକୁ ବର୍ଜନ କରିଥିଲେ। ଏଇ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଠାରେ ବହୁତ ମହିଳାମାନେ ଯୋଗ କରିଥିଲେ। କିଏ କିଏ ଦେଖ ପିଲା, ମନେ ରଖିବ, ପଡ଼ିପାରେ ଏ କ୍ୱେଶ୍ଚନଟା ଯେ କୋଉ ମହିଳାମାନେ ଯୋଗଦାନ କରିଥିଲେ ନା ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ଠିକ ଅଛି। ସେହିପରି ଆଉ ଜଣେ ଥିଲେ କିଏ ନା ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଖାନ ଅବଦୁଲ ଗାଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କ'ଣ ନା ଖୁଦାଇ ଖିଦମତଗାର। ହେଲା, ଏଟା ତୁମର କୋଉ ଜାଗାଟା ନା ଏଟା ତୁମର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ। ସେଠି ତୁମର ଥିଲେ କିଏ ନା ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଖାନ ଅବଦୁଲ ଗାଫର ଖାନ। ସେ ଗୋଟେ ଗଠନ କରିଥିଲେ, ଗୋଟେ ସଂଗଠନ ଗଠନ କରିଥିଲେ ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ସେହିପରି ନାଗାଲ୍ୟାଣ୍ଡର ରାଣୀ ଚୌଦିଲିଓଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ମନେ ରଖିବ, ନାଗାଲାଣ୍ଡର ରାଣୀ ଚୌଦିଲିଓ ଯେ ମଣିପୁର ନାଗାମାନଙ୍କୁ ଏକତ୍ରିତ କରିଥିଲେ। ତୁମର ଉତ୍ତର ପଶ୍ଚିମ ସୀମାନ୍ତରେ ତୁମର କିଏ? ଖାନ ଅବଦୁଲ ଗାଫର ଖାନ। ହେଲା, ସେମିତି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ହେଲା, ଏସବୁ ଭୂମିକା ଗ୍ରହଣ କରିଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ଚାଲୁ ରଖିବା କରିବା ପାଇଁ। ତାହେଲେ ପିଲାମାନେ ଦେଖ, ଆନ୍ଦୋଳନର ଦମନ ପାଇଁ ସରକାରଙ୍କ ଉଦ୍ୟମ। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସରକାରଙ୍କ ତରଫରୁ କ'ଣ କ'ଣ ନୀତି ନିୟମ ସବୁ ହେଇଥିଲା ଦେଖ। ସବୁଥର ପରି ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ, ଲାଠି ଚାଳନା କରାଯିବ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁଙ୍କୁ ସବୁ କ'ଣ ଏମାନଙ୍କୁ ଗିରଫ କରାହେଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ଠିକ ଅଛି। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ସବୁବେଳେ କ'ଣ ବ୍ୟଗ୍ର ଥିଲା। ଯେହେତୁ ଆନ୍ଦୋଳନଟା ଏତେ ଜୋରେ ବ୍ୟାପିଥିଲା, ସରକାର ସବୁ ଶକ୍ତି ପ୍ରୟୋଗ କଲେ ମଧ୍ୟ ସଫଳ ହୋଇନଥିଲେ। ସେଥିପାଇଁ ଏଇଟା କିପରି ଭାବରେ ଆମେ ଆନ୍ଦୋଳନକୁ ଚପେଇବା, ବନ୍ଦ କରିବା, ସେଥିପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କରିଥିଲା। ବ୍ରିଟିଶ ଚାହିଁଲା, ବର୍ତ୍ତମାନ ଆମେ ଏମିତି ଗୁଳି ଚାଳନା କରିବା, ଲାଠି ଚଲାଇବା ଦ୍ୱାରା କିଛି ସୁଫଳ ମିଳୁନାହିଁ, ଆସ ଆମେ ଗୋଟେ ଆପୋଷ ମଧ୍ୟରେ କଥାବାର୍ତ୍ତା କରିବା, ଆଲୋଚନା କରିକି ଆମେ ତାକୁ ସଫଳ କରିବା। ଦେଖ ପିଲାମାନେ, କେମିତି ଭାବରେ ସେମାନେ ଆଲୋଚନା କରିଛନ୍ତି। ଆମର ବ୍ରିଟିଶରେ ଗୋଲ ଟେବୁଲ ବୈଠକ ଡକା ହେଇଛି। ତିନିଟା ଗୋଲ ଟେବୁଲ ବୈଠକ ହେଇଛି, ଯେଉଁଥିରେ ନିମନ୍ତ୍ରଣ ହେଇଛି ଭାରତୀୟମାନଙ୍କର ନେତାମାନଙ୍କୁ, ଆସି ଯୋଗଦାନ କର, କିପରି ଭାବରେ ଆମେ ଆନ୍ଦୋଳନକୁ ବନ୍ଦ କରିବା ଏବଂ ଦେଶକୁ କିପରି ଚଳାଇବା ତା ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଗୋଲ ଟେବୁଲ ବୈଠକ ମନେ ରଖିବ ପିଲାମାନେ, କେବେ ହେଇଥିଲା, କ'ଣ କ'ଣ ହେଇଥିଲା ଦେଖ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ଉଦ୍ବୋଧ ହେଲା। ଆଉ ସେମାନେ ଦେଖିଲେ ଯେ ଶକ୍ତି ପ୍ରୟୋଗ ଦ୍ୱାରା କିଛି ସୁଫଳ ହେଇବ ନାହିଁ। ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ। ଫାର୍ଷ୍ଟ ମିଟିଂ ଡକାହେଲା କେବେ? 1930 ହେଲା। କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ଗୋଲ ଟେବୁଲ ବୈଠକର ଫାର୍ଷ୍ଟ ଯୋଉଟା ହେଇଥିଲା, ସେଟା ସଫଳ ହୋଇପାରିଲା ନାହିଁ। କାହିଁକି ନା ଗାନ୍ଧିଜୀ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟାନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଇଥିଲେ। ଦେଖ ପିଲାମାନେ, ଯେତେବେଳେ ଗାନ୍ଧୀ ଜଏନ୍ କଲେ ନାହିଁ, ବ୍ରିଟିଶ ଫିଲ୍ କଲା, ଯଦି ଗାନ୍ଧୀ ଜଏନ୍ ନ କରୁଛନ୍ତି ହେଲା, ତାହେଲେ ଏଇଟା କିଛି ସୁଫଳ ମିଳୁନାହିଁ। ଆସ ଆମେ କିଛି ତାଙ୍କ ପାଇଁ ଟିକେ କୋହଳ କରିଦେବା। ସେ କ'ଣ କଲେ ନା କିଛି ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଦେଲେ।
ଗାନ୍ଧିଜୀ ଗିରଫ ହେଇଥିଲେ। କେତେ ଗାନ୍ଧିଜୀ ଗିରଫରୁ ବାହାରିଲେ, ବର୍ତ୍ତମାନ ଗୋଟେ ଚୁକ୍ତି ହେଲା କାହା କାହା ମଧ୍ୟରେ? ଗାନ୍ଧୀ ଇରୱିନ୍ ଚୁକ୍ତି। ଏଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ପିଲାମାନେ ପଢ଼େ। ଡେସ୍କ୍ରାଇବ କର, ବର୍ଣ୍ଣନା କର ଗାନ୍ଧୀ ଇରୱିନ୍ ଚୁକ୍ତି। କହିଲେ ଦେଖ, କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟର ବଡ଼ଲାଟ କିଏ? ଲର୍ଡ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧିଜୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। କେବେ? 1931 ମାର୍ଚ୍ଚ 5ରେ। 1930ରେ ଫାଷ୍ଟ ଗୋଲଟେବୁଲ ବୈଠକ ବସିଲା। ଯେତେବେଳେ ଅସଫଳ ହେଲା, ତ ଗାନ୍ଧିଜୀକୁ ଜେଲରୁ ବାହାର କରାହେଲା। ବାହାର କଲେ, ତାଙ୍କ ସହିତ ଗୋଟେ ଚୁକ୍ତି ହେଲା। କାହା ସହିତ? ଗାନ୍ଧୀ ଇରୱିନ୍ ଚୁକ୍ତି ଗୋଟେ ହେଲା। କ'ଣ ଥିଲା ଚୁକ୍ତି ଦେଖିବା ପିଲାମାନେ, ପଢିବା ଟିକେ। ଏଇ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏଟା ଫାର୍ଷ୍ଟ ପଏଣ୍ଟ ପିଲାମାନେ, ଯୋଉ ଗାନ୍ଧୀ ଇରୱିନ୍ ଚୁକ୍ତିର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କହିଲା, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ। ଯୋଉ ସରକାରୀ କର୍ମଚାରୀମାନେ ଥିଲେ, ସବୁ ସମ୍ପତ୍ତି ନେଇଯାଇଥିଲା ବ୍ରିଟିଶ, ତାକୁ ସବୁ ଫେରାଇ ଦେଲା ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲା। ତାପରେ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ। ସେତେବେଳେ ମନା ଥିଲା, କେହି ବି ଲୁଣ ମାରିପାରିବେ ନାହିଁ, କିନ୍ତୁ ଏବେ ନିୟମ ଅନୁସାରେ ସମସ୍ତେ ମାରିପାରିବେ। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ ଦେବା ନିମନ୍ତେ ସମ୍ମତି ପ୍ରଦାନ କଲା। ଯେହେତୁ ସବୁ ସୁବିଧା ଦିଆହେଲା ଭାରତୀୟମାନଙ୍କୁ, ବର୍ତ୍ତମାନ ସେକେଣ୍ଡ ଗୋଲଟେବୁଲ ବୈଠକ ବସିବ, ଯେଉଁଥିରେ କଂଗ୍ରେସ ଯୋଗଦାନ ଦେବ। କଂଗ୍ରେସ ଯୋଗଦାନ ଦେବ ମାନେ ମହାତ୍ମା ଯୋଗଦାନ କରିବେ, ଯାହାଫଳରେ ସେଟା ସକ୍ସେସ୍ ହବ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଲା? ସେଟା 1930ରେ ହେଇଥିଲା। ଏଟା ତା ପର ବର୍ଷ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ମଧ୍ୟରେ ଲଣ୍ଡନରେ ବର୍ତ୍ତମାନ କ'ଣ ହେଲା? ସେକେଣ୍ଡ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଯୋଗଦାନ କରିଥିଲେ ନା ଗାନ୍ଧିଜୀ। ଏବଂ ଏଇ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ମନେ ରଖିବ, କଂଗ୍ରେସ ତରଫରୁ ଆସିଥିଲେ କିଏ? ଗାନ୍ଧିଜୀ। ଏବଂ ଏଇ ଯୋଉ ସେକେଣ୍ଡ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ କିଏ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏବଂ ଏଇ ମିଟିଂରେ ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ। ଠିକ, ଏଟା ମନେ ରଖିବ, କିଏ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ ନା ୱିନଷ୍ଟନ ଚର୍ଚିଲ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ ଧମକାଇଥିଲେ, ଯଦି ସେ ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ବୋମାରେ ଉଡ଼ାଇ ଦେବେ ବୋଲି। ଦେଖ, ଧମକ ଦିଆଯାଇଥିଲା ଏଠି। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ, ଦେଖ, ଷଣ୍ଢ ଟୋକା, ଷଣ୍ଢ ହିସାବରେ ଯାଇଥିଲେ ଗାନ୍ଧିଜୀ, ଠିକ ଅଛି, ଷଣ୍ଢ ଭାବରେ ସେ ଉତ୍ତର ଦେଇଥିଲେ, ନିର୍ଭୀକ ଭାବରେ ଉତ୍ତର ଦେଇଥିଲେ ଗାନ୍ଧିଜୀ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫଟକା ତୁଲ୍ୟ। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଏବଂ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଦେଖ, ଗାନ୍ଧିଜୀକୁ ଧମକ ଦିଆହେଲା, ତମେ ଯଦି ଆମ କଥା ନ ମାନିବ ଆମେ ତମକୁ ବୋମାରେ ଉଡ଼େଇ ଦେବୁ। ଗାନ୍ଧିଜୀ ବି ଡରି ନଥିଲେ, ଜବାବ ଦେଇଥିଲେ, କିନ୍ତୁ କିଛି ସଫଳ ମିଳିଲା ନାହିଁ। ତାଙ୍କର ସବୁ ଦାବିକୁ ଉପେକ୍ଷା କରାଗଲା। ହିନ୍ଦୁ, ମୁସଲମାନ, ହରିଜନଙ୍କୁ ସବୁ କ'ଣ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। କାହିଁ କରାଗଲା ନା ଏକତାକୁ ଭାଙ୍ଗିବା ପାଇଁ। କହିଲା ଆର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟମାନଙ୍କର ଏକତାକୁ ଭଙ୍ଗ କରିବା ଏବଂ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। କାରଣ ହିନ୍ଦୁକୁ ଆମେ ଅଲଗା କରିଦେବା, ମୁସଲମାନଙ୍କୁ ଅଲଗା କରିଦେବା, ହରିଜନମାନଙ୍କୁ ଅଲଗା କରିଦେବା, ଯାହାଫଳରେ ତାଙ୍କ ଭିତରେ ୟୁନିଟି ରହିବ ନାହିଁ, ଏକତା ରହିବ ନାହିଁ। ଏଇଟା ଥିଲା ବ୍ରିଟିଶର ଉଦ୍ଦେଶ୍ୟ। ତାପରେ ପିଲାମାନେ, ଏହା ହେବା ଫଳରେ କ'ଣ ହେଇଛି ଦେଖ, ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ପୁନରାରମ୍ଭ ହେଇଛି। ଠିକ ଅଛି, ଲର୍ଡ ଯେତେବେଳେ ଫେରି ଆସିଲେ ଗାନ୍ଧିଜୀ ସେଠୁ, ହେଲା, ଫେରି ଆସିକି କେବେ ଫେରିଲେ? 1931 ଡିସେମ୍ବର 28ରେ ଭାରତକୁ ଫେରି ଆସିଲେ। ଆସିକି ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଟା ପିଲାମାନେ ପଢିବ ତମେ, ହେଲା। ପୁଣି ଆସିକି ଆରମ୍ଭ ହେଇଛି କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆରମ୍ଭ ହେଲା। ଠିକ ଅଛି ତୁମର। ତାପରେ ଏଠୁ ଯୋଉଟା ଇମ୍ପୋର୍ଟାଣ୍ଟ ନୋଟ୍ ମୁଁ କହୁଛି, ସେଟା ମନେ ରଖିବ ଯେ ତୁମର କ'ଣ କହିଲା ଏଠି ଟିକେ କହିଦେଉଛି, ଦେଖ ପିଲାମାନେ, ମନେ ରଖିବା। ଲର୍ଡ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ ୱିଲିଂଟନ ଭାରତର ଭାଇସରୟ ଭାବେ କାର୍ଯ୍ୟକାଳ ଗ୍ରହଣ କଲେ। ଇରୱିନଙ୍କ କାର୍ଯ୍ୟକାଳ ସରିଗଲା, ତାପରେ ଆସିଲେ କିଏ ନା ଲର୍ଡ ୱିଲିଂଟନ। ସେ ଗାନ୍ଧୀ ଇରୱିନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। ଦେଖ, ଗାନ୍ଧୀ ଇରୱିନ ଚୁକ୍ତିରେ ଥିଲା ଭାରତୀୟମାନଙ୍କ ପାଇଁ ସୁବିଧା ଥିଲା, କିନ୍ତୁ ଇଏ ଯେତେବେଳେ ଆସିଲେ କିଏ, ୱିଲିଂଟନ ଆସିଲେ, ସେ ସେଟାକୁ ଉପେକ୍ଷା କଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଟନ ପ୍ରତ୍ୟାଖ୍ୟାନ କରିଥିଲେ। ଠିକ ଅଛି, ଏଇଟା ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ କରିବା ପାଇଁ ଗାନ୍ଧିଜୀ ଆସି କଣ କରିଥିଲେ, କହିଥିଲେ କାହାକୁ, ୱିଲିଂଟନ କହିଥିଲେ, କିନ୍ତୁ ୱିଲିଂଟନ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ ଗାନ୍ଧିଜୀ ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। କଂଗ୍ରେସର ବହୁ ନେତା ଇଂରେଜ ସରକାର ଦ୍ୱାରା କାରାରୁଦ୍ଧ ହେଲେ, ପୁଣି ଜେଲ ଦଣ୍ଡ ଭୋଗିଲେ। ସେଠି ତମର କାରାଗାରରେ ତାଙ୍କୁ ଅମାନୁଷିକ ଅତ୍ୟାଚାର କରାହେଲା। ହିଂସାତ୍ମକ ଦିଗରେ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। କହିଲେ ଆମେ ଗୋଟେ ମାସରେ ନେଇକି ନ ନେଇକି ଇଣ୍ଡିଭିଜୁଆଲି ଆମେ ଆଇନ ଅମାନ୍ୟ କରିବା। ଠିକ ଅଛି, ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କରିଦେଲା। ଦେଖ ପିଲାମାନେ, କେବେ କିପରି ଭାବରେ ୱିଲିଂଟନ ଆସିଥିଲେ, ସବୁ କଂଗ୍ରେସକୁ ଆଉ ତାର ସହଯୋଗୀ ଅନୁଷ୍ଠାନକୁ ସବୁ କରିଦେଲା କ'ଣ, ବେଆଇନ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ ହେଲା। ଜାତୀୟତାବାଦୀ ସାହିତ୍ୟ ଫଟୋଚିତ୍ର ଛାପିବା ନିଷେଧ କରାଗଲା। ଠିକ ଅଛି, ରାମସେ ମ୍ୟାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। କେତେ ଉପାୟରେ ଦେଖ ସେମାନେ ଭାରତୀୟମାନଙ୍କ ଅତ୍ୟାଚାର କରୁଛନ୍ତି। ଗାନ୍ଧିଜୀ ଏହାକୁ ଭାରତର ଏକତା ଏବଂ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କରିଥିଲେ। ଏଇସବୁ ଜିନିଷ ହେଲା, ଗାନ୍ଧିଜୀ କହିଲେ ଏସବୁ ତମେ ଚାହୁଁଛ କ'ଣ, ଭାରତର ଏକତା ଭାଙ୍ଗିବା ପାଇଁ, ଜାତୀୟତାବାଦ ଭାଙ୍ଗିବା ପାଇଁ, ଅସ୍ପୃଶ୍ୟତାକୁ ବେଶୀ ବଢ଼ାଇବା ପାଇଁ, ସେଥିପାଇଁ ଏହା କିପରି ହଟେଇବ ତା ପାଇଁ ଗୋଟେ ପ୍ରତ୍ୟାହାର ଦାବି କଲେ। ଏ ଦାବି ପୂରଣ ପାଇଁ ସେ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମର ଅନଶନ ଆରମ୍ଭ କଲେ, ଅନଶନରେ ବସିଲେ ହେଲା। ଏବଂ ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରିଥିଲେ। ମନେ ରଖିବ, ଏ ପୁନା ଚୁକ୍ତିରେ ଯୋଉ ହେଇଥିଲା, ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ଦଳିତମାନଙ୍କ ପାଇଁ ଯୋଉ ଏକ୍ସଟ୍ରା ଗୋଟେ ନିର୍ବାଚନ ମଣ୍ଡଳୀ କରାହବ, ତାକୁ ଫେରା ହେଇଗଲା, ଆଉ ହେଲା ନାହିଁ। ଥାର୍ଡ ପିଲାମାନେ ମନେ ରଖିବ, ତୃତୀୟ ଗୋଲମେଳ ବୈଠକ ପୁଣି ଅନୁଷ୍ଠିତ ହେଇଛି ହେଲା। କେବେ ହେଇଛି? ଫାର୍ଷ୍ଟ ହେଲା 1930ରେ ହେଲା, ସେକେଣ୍ଡଟା ତୁମର 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହେଇଥିଲା। ବର୍ତ୍ତମାନ ଥାର୍ଡଟା 1932 ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ହେଲା। କିନ୍ତୁ ଦେଖ କ'ଣ ଘଟିଛି ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏଇ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ତ ବୈଠକ ଶେଷରେ ଯେତେବେଳେ ବୈଠକ ବର୍ଜନ କଲା, ତାପରେ ବର୍ତ୍ତମାନ କ'ଣ ଥାର୍ଡଟା ମିଟିଂଟା ହେଇପାରି ନାହିଁ। ଆମର ଯୋଉ ସାଇମନ କମିଶନ ଯୋଉ ସୁପାରିଶ କରିଥିବ, ଯୋଉ ଭାରତକୁ ଆସିକି ଯୋଉ ଦେଖିକି ଯାଇଥିବ, ତାର ଯୋଉ ନିୟମ କ'ଣ କେମିତି ଚାଲିଛି ବତେଇଥିବ, ତାକୁ ବର୍ତ୍ତମାନ ଭଲ ହବ। ଦେଖ, ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖା ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ତାମାନେ ସାଇମନ କମିଶନ ଯୋଉ ରିପୋର୍ଟ ଦେଲା, ସେଇ ବେସିସରେ ବର୍ତ୍ତମାନ ଭାରତ କ'ଣ ଶାସନ ହବ। ଏବଂ ଏଇ ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା ଏବଂ 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଇନ ତୁମର, ଯୋଉଟାରୁ ବହୁତ ଆଇନ ତୁମର ଫଲୋ କରିକି ଆମର ଭାରତର ସମ୍ବିଧାନ ତିଆରି ହେଇଛି। ଠିକ ଅଛି, ମନେ ରଖିବ, 1935 ଅଗଷ୍ଟ 2 ତାରିଖରେ ଗୃହୀତ ହେଇଛି କୋଉ ଆଇନଟା? ଭାରତ ଶାସନ ଆଇନ 1935। ଏଇଟା ତୁମର ସାଇମନ କମିଶନ ଆସିଥିଲେ, ସେ ଯୋଉ ପ୍ରସ୍ତୁତ କରିଥିଲେ, ସେଇଟା ତାପରେ ନାଁ ଚେଞ୍ଜ ହେଇଯାଇଛି ହେଲା। ତାର ପିଲାମାନେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତି ଘଟିଛି କେମିତି ଦେଖ। କହିଲା 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ସରକାର ଗାନ୍ଧିଜୀକୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠନ୍ୟ ଉପଲବ୍ଧ କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କରିଥିଲେ। ଦେଖିଲେ, ବର୍ତ୍ତମାନ ତାକୁ ଚଳେଇବା ଭାରି କଷ୍ଟକର ହେଇଗଲା ଗାନ୍ଧିଜୀଙ୍କ ପାଇଁ। ଠିକ ଅଛି, କାରଣ ବହୁତ ଦମନମୂଳକ ଚାଲିଥିଲା, ଆନ୍ଦୋଳନଟି ଚାଲିଥିଲା। ବର୍ତ୍ତମାନ ତାକୁ ସ୍ଥଗିତ କରିଦେଲେ କିଏ? ଗାନ୍ଧିଜୀ ସ୍ଥଗିତ କରିଦେଲେ। କେବେ? ଏଇଟା ମନେ ରଖିବ, 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ କ'ଣ ପ୍ରତିରୋଧ ହେଲା। ଠିକ ଅଛି। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା କରି ଦେଇଥିଲା। ଏଇଟା ପିଲାମାନେ, ଏଇଟା ତୁମର ଭାରତର ସରିଗଲା। ଏବେ ଟିକେ ଆମେ ଓଡ଼ିଶା ଟିକେ ପଢିଦେବା, ରିଭିଜନ କରିଦେବା। ଓଡ଼ିଶାରେ କ'ଣ ଅଛି ଦେଖ। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଉଥିଲା। ତ ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଯେହେତୁ ଭାରତର ଗୋଟେ ଉପକୂଳବର୍ତ୍ତୀ ଷ୍ଟେଟ୍ କିଏ? ଓଡ଼ିଶା। ତ ଓଡ଼ିଶାରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ। ତ 1930 ମାର୍ଚ୍ଚ 16 ତାରିଖରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। କେବେ ନିଆହେଲା? 1930 ମାର୍ଚ୍ଚ 16ରେ। କୋଉଠି ନା କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ। କୋଉଠି ହେଇଥିଲା? ବାଲେଶ୍ୱରରେ ହେଇଥିଲା। ସେଇ ଜାଗାରେ ନିଷ୍ପତ୍ତି ନିଆହେଲା। ଏବଂ ସେଠି କିଏ ନିଷ୍ପତ୍ତି ନେଇଥିଲେ, ନେତୃତ୍ୱ କିଏ ନେଇଥିଲେ ନା ଗୋପବନ୍ଧୁ ଚୌଧୁରୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆଉ ମେନଲି କୋଉ କୋଉ ଜାଗାରେ ତୁମର ମେନଲି ଏଇଟା ହେଇଥିଲା ନା ଇଞ୍ଚୁଡ଼ି, କାକଟପୁର ଆଉ ଗଞ୍ଜାମ ଆଦି ସ୍ଥାନରେ ସବୁ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ କରି ସକ୍ରିୟ ଉଠିଥିଲା। ସତ୍ୟାଗ୍ରହୀମାନେ ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। ସବୁ ବାହିନୀ ତିଆରି ହେଇଥିଲା, ଗ୍ରୁପ ତିଆରି ହେଇଥିଲା, ନାଁ ସବୁ ଦିଆଯାଇଥିଲା। ଏବେ ପିଲାମାନେ ଦେଖ, ଦାଣ୍ଡି ଯେମିତି ଗୁଜୁରାଟର ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଇଞ୍ଚୁଡ଼ିଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେପରି ଭାବରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି ଦାଣ୍ଡି ଅଭିମୁଖେ ଯାଇଥିଲେ ଲବଣ ଆଇନକୁ ଭଙ୍ଗ କରିବା ପାଇଁ, ସେହିପରି ଓଡ଼ିଶାବାସୀମାନେ ମଧ୍ୟ ଇଞ୍ଚୁଡ଼ି ଯାଇଥିଲେ ଲବଣ ଭାଙ୍ଗିବା ପାଇଁ, ଆଇନ ଭାଙ୍ଗିବା ପାଇଁ। ଏଟା ଗୋଟେ ଓଡ଼ିଶା ପାଇଁ ଏଟା ଲଙ୍ଗ କ୍ୱେଶ୍ଚନ ଗୋଟେ ହେଇପାରିବ। ହେଲା, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ। ଦେଖ, କହିଲା ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲା। ଗାନ୍ଧିଜୀ କେବେ ଭାଙ୍ଗିଥିଲେ ନା 1930 ଏପ୍ରିଲ 6 ତାରିଖରେ। ଯେଉଁଠାରେ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭାଙ୍ଗି କରିଥିଲେ, ସେଇଦିନ ଠିକ ଓଡ଼ିଶାର କୋଉ ଆଶ୍ରମରୁ ନା କଟକର ସ୍ୱରାଜ ଆଶ୍ରମରୁ। କାହା ନେତୃତ୍ୱରେ? ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଓଡ଼ିଶାରୁ 21 ଜଣ ବାହାରିଲେ। କୁଆଡ଼େ ଯିବା ପାଇଁ ନା ଇଞ୍ଚୁଡ଼ି ଯିବା ପାଇଁ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କର ନିଷେଧାଧିକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରାର ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଇଥିଲେ। ତୁମର ଏପ୍ରିଲ 8ରେ କ'ଣ ଘଟିଲା ନା ଗୋପବନ୍ଧୁ ଚୌଧୁରୀକୁ ଗିରଫ କରି ନିଆଗଲା। କାହିଁ ନିଆଗଲା ନା ସିଏ ନିଷେଧାକାରୀ ଆଦେଶକୁ ଅମାନ୍ୟ କରିଥିଲେ, ଯୋଉଥିପାଇଁ ତାକୁ ଗିରଫ କରାହେଲା। ତାପରେ ସେ ଯୋଉ ନେତୃତ୍ୱ ନେଇଥିଲେ କିଏ ନା ଆଚାର୍ଯ୍ୟ ହରିହର। ସେମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। 19 ଦେଖ, ଏପ୍ରିଲ 6ରେ ବାହାରିଲେ, ପହଞ୍ଚିଲେ କେବେ? ଏପ୍ରିଲ 12ରେ। ଇତିମଧ୍ୟରେ ଆଉ କିଏ ଯୋଗଦାନ କରିଥିଲେ? ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହାତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ପିଲାମାନେ, ଏପ୍ରିଲ 12ରେ ପହଞ୍ଚିଲେ, କିନ୍ତୁ ତା ପରଦିନ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ କ'ଣ ଆଇନ ଲବଣ ଆଇନକୁ ଭଙ୍ଗ କରିଥିଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଏବଂ ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି। ହେଲା, ମନେ ରଖିବ। ହେଲା, very very important long question ପଡ଼େ। ହେଲା, ତାପରେ ପିଲାମାନେ, ଆନ୍ଦୋଳନ ପ୍ରସାର କେମିତି ହେଲା, ଏଟା ତମେ ଟିକେ ସର୍ଟ କ୍ୱେଶ୍ଚନଟା ମନେ ରଖିବ, କାରଣ ଏଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଆସିବ ନାହିଁ। କ'ଣ ମାନେ କିପରି ଭାବରେ ଇଞ୍ଚୁଡ଼ି ତ ହେଇଥିଲା, ତା ବାଦରେ ଆଉ କୋଉଠି ହେଇଥିଲା ଦେଖ। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦ୍ରୋହପୁର ଏସବୁ ଜାଗାରେ ହେଇଥିଲା। ସେପରି ଭାବରେ କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳଦେବୀଙ୍କ ନେତୃତ୍ୱରେ ସେଠି ଆରମ୍ଭ ହୋଇଥିଲା। ସେହିପରି କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ସେ ବି ଯୋଗଦାନ କରିଥିଲେ। ସେହିପରି ପୁରୀ ଜିଲ୍ଲାର ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ ନେତୃତ୍ୱ ନେଇଥିଲେ। ହେଲା, ଏଇଟା ଦେଖିବେ ପିଲାମାନେ, କୋଉମାନେ ସବୁ ନାଁଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମନେ ରଖିବ, ଦେଖିବ ଟିକେ। ଆଉ ତାପରେ ଓଡ଼ିଶାରେ କାର୍ଯ୍ୟକ୍ରମ କ'ଣ ଥିଲା? କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ନା ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଏବଂ ନିଶା ନିବାରଣ ଥିଲା ଅତି ପ୍ରଧାନ। ତାପରେ ପିଲାମାନେ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଯାଇଥିଲା। ଯେଉଁମାନେ ବ୍ରିଟିଶକୁ ହେଲ୍ପ କରିବେ, ତାଙ୍କୁ ସମାଜରେ ପଶାଇ ଦିଆଯିବ ନାହିଁ। ସେହିପରି ତୁମର ଇଞ୍ଚୁଡ଼ି ଅଞ୍ଚଳରେ ଏଇ ବାସନ୍ଦ ଏପରି ସଫଳ ହୋଇଥିଲା ଯେ ଯେକୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରୁ ନଥିଲେ। ଏତେ ସେମାନେ ଇଗ୍ନୋରାନ୍ସ କରିଥିଲେ ଭାରତୀୟମାନେ, ଓଡ଼ିଶାବାସୀମାନେ କାହାକୁ କିଛି ଦଉନଥିଲେ। ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର ଥିବ, ତାକୁ କିଛି ମିଳିବନି। ସେହିପରି ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କର ନିର୍ବିରୋଧ। ସମସ୍ତେ କହିଲେ ଆମେ ଚୌକିଦାରୀ କରକୁ ଦେବା ନାହିଁ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931ରେ ମେରେ ଆରମ୍ଭ କରାଯାଇଥିଲା। ହେଲା, ଏଇଟା ତୁମର ଆରମ୍ଭ କରାଯାଇଥିଲା। ତା ବାଦରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କ'ଣ ହେଇପାରିବ ପିଲାମାନେ, ମନେ ରଖିବ, ଦେଖିବ। ଏଠି କହିଛି, ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ, ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଲୋକମାନଙ୍କୁ ନିଶା ନିବାରଣରୁ ନିବୃତ୍ତ କରାଯାଇଥିଲା। ହେଲା, ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ, ସରଳା ଦେବୀଙ୍କୁ କ'ଣ ବେତ ପାହାର ବି ଖାଇବାକୁ ପଡ଼ିଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଏବଂ ବାନର ସେନାର କାର୍ଯ୍ୟ। ଦେଖ ପିଲାମାନେ, ଏଠି ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଏଠାରେ ନାରୀ ସଶକ୍ତିକରଣ ଦେଖିବାକୁ ମିଳିଥିଲା। ନାରୀମାନେ ବହୁତ ଯୋଗଦାନ କରିଥିଲେ ଆଉ ବାନର ସେନା ଛୋଟ ପିଲାମାନେ ମଧ୍ୟ ବି କ'ଣ ଯୋଗଦାନ କରିଥିଲେ। ହେଲା, ଦେଖ ହେଲା ତୁମର କ'ଣ ହେଲା ଏଠି ନା ବିଦେଶୀ ଲୁଗା ଦୋକାନ ଏବଂ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଏବଂ ପ୍ରଚାର ପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ କରୁଥିଲେ। ତୁମର କ'ଣ କରିବେ ନା ବିଦେଶୀ ଲୁଗା ଦୋକାନ, ମଦ ଦୋକାନ ସମ୍ମୁଖରେ କ'ଣ ଧାରଣା ବସିବେ, କୋଉମାନେ? ମହିଳାମାନେ। ସେହିପରି ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗଦାନ କରିଥିଲେ। ଯେଉଁମାନଙ୍କ ଛୋଟ ପିଲାମାନେ, ଯାହାର ବୟସ 16 ବର୍ଷରୁ କମ୍ ଥିଲା, ସେମାନେ ମଧ୍ୟ ଏ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ବାନର ସେନା ନାମରେ ପରିଚିତ ଏଇ ଛୋଟ ପିଲାମାନଙ୍କର ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଏବଂ ପ୍ରଚାର ପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଏ ଯୋଉ ଛୋଟ ପିଲାମାନେ ରହିଲେ 16 ବର୍ଷରୁ କମ୍, ଏମାନଙ୍କୁ ବାନର ସେନା କୁହାଯାଉଥିଲା। ଏଇ ବାନର ସେନା କ'ଣ କରୁଥିଲା ନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ ଏବଂ ପ୍ରଚାର ପତ୍ର ସବୁଆଡ଼େ ବାଣ୍ଟୁଥିଲେ। ତାର ପିଲାମାନେ, ଦମନ ଲୀଳା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ ଚାହିଁଲା ଦେଖ, ସେମାନେ ବି ପ୍ରଶମିତ କରିବା ପାଇଁ ଚାହିଁଥିବେ। ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପା ସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରାଯାଇଥିଲା। ଆଉ ଯୋଉ ନ୍ୟୁଜ୍ ପେପର ଥିଲା ସମାଜ, ପ୍ରଜାତନ୍ତ୍ର, ଆଶା, ସମସ୍ତଙ୍କୁ କ'ଣ କଟକଣା କରାହେଲା। ଠିକ ଅଛି। ଏଇଭଳି ଭାବରେ 1900 ତୁମର ଏଇଟା ଯୋଉ କଲା, ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲ ମାସରେ ଓଡ଼ିଶାରେ କ'ଣ ଏ ଆନ୍ଦୋଳନ ପରିସମାପ୍ତି ଘଟିଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନ କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ୍ୟ ହାସଲ କରିବା ପାଇଁ ଉଦ୍ୟମକୁ ଉତ୍ସାହିତ କରିଥିଲା।
ଏହିପରି ଭାବରେ ତୁମର ଥାର୍ଡ ପାଠ ଯୋଉଟା ଭେରି ଇମ୍ପୋର୍ଟାଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ ସରିଗଲା। ଠିକ ଅଛି। ବର୍ତ୍ତମାନ ତୁମେ ୟାକୁ ଟିକେ ରିଭିଜନ କରିଦେବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିବ। ଠିକ ଅଛି। ଆଉ ସର୍ଟ କ୍ୱେଶ୍ଚନଟା ଦେଖିବ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମ ଫ୍ରେଣ୍ଡ ମାନଙ୍କୁ ସେୟାର କରିବ ଆଉ ରିଭିଜନଟା ଭଲସେ କରିବ। ଠିକ ଅଛି। ନୋଟ୍ ବନେଇଦେବ, ଯୋଉଟା ମୁଁ କରିଛି ସବୁ ହାଇଲାଇଟ୍ କରିଛି, ସବୁ ନୋଟ୍ ବନେଇଦେବ। Wish you all the best.